ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ୱିଟ୍ ରେସିପି ନେଇକି ଆସିଛି। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ତେଣୁ ସମସ୍ତଙ୍କ ଘରେ ତ ପ୍ରାୟ କିଛି ନା କିଛି ମିଠା ରେସିପି ନିଶ୍ଚିତ ଭାବରେ ପ୍ରିପେୟାର ହେବ। ତେବେ ଝଟପଟ ପ୍ରିପେୟାର ହେଇଯାଉଥିବା ଆଜି ଗୋଟେ ବର୍ଫିର ରେସିପି ଆମେ ଦେଖିବା। ତା ଆଗରୁ ମୁଁ କହିବାକୁ ଚାହେଁ, ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତେବେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ବର୍ଫିର ରେସିପି। ବର୍ଫି ବନେଇବା ପାଇଁ ମୁଁ ଏଇଠି ବାଦାମ ନେଇଛି। ଯେହେତୁ ମୁଁ ବାଦାମର ବର୍ଫି ବନେଇବି, ତେଣୁ ବାଦାମକୁ ନେଇଛି। ବାଦାମକୁ ଏଇଠି ବହୁତ ଭଲ ଭାବରେ ଭାଜି ନେଇଛି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା, ଏବେ ଥଣ୍ଡା ହେଇଯାଇଛି ବାଦାମଟା ପୁରା। ତା ସହିତ ଏଇଠି 2 ଟେବୁଲ୍ ସ୍ପୁନ୍ ଘିଅ ନେଇଛି ଏବଂ କିଛି ଚିନି ନେଇଛି। ଚିନି ଆପଣ ନିଜ ସ୍ୱାଦ ଅନୁସାରେ ନେଇପାରିବେ। ଯଦି ଅଧିକ ମିଠା ପସନ୍ଦ କରନ୍ତି, ସେ ଅନୁସାରେ ଚିନି ବଢ଼େଇ ପାରିବେ। ତ ଫାର୍ଷ୍ଟ ଆମେ ବାଦାମରୁ ଚୋପା ବାହାର କରିବା। ଏଇଟା ଗୋଟେ ବହୁତ ବଢ଼ିଆ ଟ୍ରିକ୍ସ, ବାଦାମକୁ ବହୁତ ଜଲ୍ଦି ଭାବରେ କିପରି ଭାବରେ ଆମେ ବାଦାମର ଚୋପା ଛଡ଼େଇ ପାରିବା। ଏହିପରି ଭାବରେ କୌଣସି ବି ଗୋଟେ ଟାୱେଲ୍ ନେଇଯିବେ, ସେଥିରେ ବାଦାମ ଗୁଡ଼ିକୁ ଆଡ଼୍ କରିବେ ଏବଂ ତାକୁ ଚାରିଆଡ଼ୁ କଭର୍ କରିକି, ମାନେ ସିଲ୍ କରିଦେଇକି ଏହିପରି ଭାବରେ ଟିକେ ସ୍କ୍ରାପ୍ କରିବେ, ମାନେ ସ୍କ୍ରବ୍ କରିଦେବେ, ଯାହାଫଳରେ କି ବାଦାମର ଚୋପା ଗୁଡ଼ିକ ବହୁତ ଜଲ୍ଦି ବାହାରିଯିବ। ଏହିପରି ଭାବରେ ଦେଖନ୍ତୁ, ଗୋଟେ ପୋଟଲି ଟାଇପ୍ର କରିନେଇଛି। ଆପଣଙ୍କୁ ଯେଉଁ ପ୍ରଣାଳୀରେ ଭଲ ଲାଗେ, ସେଇ ହିସାବରେ ଆପଣ କରିପାରିବେ। ଯଦି ଟାଇମ୍ର ଅଭାବ ଥାଏ ଏବଂ ଜଲ୍ଦି ଚୋପା ଛଡ଼େଇବାକୁ ଚାହାନ୍ତି, ତାହେଲେ ଏଇ ପ୍ରଣାଳୀରେ ବହୁତ ବଢ଼ିଆ କାମ ଦିଏ। ତାପରେ ଏହିପରି ଭାବରେ ଗୋଟେ ମୁଁ ଛଣା ନେଇଯାଇଛି, ମାନେ ଜାଲି ଗୋଟେ ନେଇଯାଇଛି, ସେଥିରେ ବାଦାମ ଗୁଡ଼ିକୁ ଆଡ଼୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଚୋପା ଗୁଡ଼ିକ ବାହାରି ଯାଇଛି। ତାପରେ ଏହିପରି ଭାବରେ ଟିକେ ଆମେ ଝାଡ଼ିଦେବା, ଯାହାଫଳରେ କି ଚୋପା ଗୁଡ଼ିକ ତଳୁ ବାହାରିଯିବ। ଏହିପରି ଭାବରେ ମୁଁ ବାକି ଯାହା ବି ବାଦାମ ଅଛି, ତା'ର ଚୋପା ଛଡ଼େଇ ନେଇଛି। ଦେଖନ୍ତୁ, ତାପରେ ଆମେ ବାଦାମର ଗୋଟେ ପେଷ୍ଟ ବନେଇବା ବା ଟିକେ ଗ୍ରାଇଣ୍ଡ କରିବା ତାକୁ। ତେଣୁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ବାଦାମ ଗୁଡ଼ିକୁ ଦେଇଦେବା ଏବଂ ଆକୁ ଗୋଟେ ଟିକେ ଦରଦରା କରିକି ବାଟିବା। ବହୁତ ବାଟି, ମାନେ ପୁରା ପ୍ୟୁରି କରିବାନି। ଏଇଟା ଟିକେ ସମୟ ବାଟିଲା ପରେ ବାଦାମର ତେଲ ଅଂଶ ବାହାରିଯିବ ଏବଂ ଏହିପରି ଟିକେ ହାତକୁ ଚିପ୍ ଚିପ୍ ଲାଗିବ। ସେହିପରି ଭାବରେ ଏଇଠି ମୁଁ ସବୁ ଯାହା ବି ଥିଲା ତାକୁ ଏହିପରି ଭାବରେ ବାଟି ନେଇଛି ଏବଂ ଏଇଠି ଆମେ ଚିନିର ପାଉଡ଼ର ବନେଇବା। ତେଣୁ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚିନିକୁ ଦେଇଦେଲି, ତାକୁ ଟିକେ ଗ୍ରାଇଣ୍ଡ କରିନେବି। ତାପରେ ଏଇଠି ଗୋଟେ କରେଇ ଗରମ କରିକି ସେଥିରେ 1 ଟେବୁଲ୍ ସ୍ପୁନ୍ ମୁଁ ଘିଅ ଦେଲି। ଘିଅ ଟିକେ ଗରମ ହେଇଯିବା ପରେ ସେଥିରେ ଆମେ ଯେଉଁ ବାଦାମର ପେଷ୍ଟ ବନେଇଥିଲେ ତାକୁ ଦେଇଦେବା ଏବଂ ତାକୁ ହାଲକା ଭାଜିବା। ଏଇଠି ଜାଳ ଜମାରୁ ବି ହାଇରେ ରଖିବେନି, କାରଣ ବାଦାମଟା ବହୁତ ଜଲ୍ଦି ପ୍ୟାନ୍ରେ ଷ୍ଟିକ୍ ହେଇଯାଏ। ଏବେ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଯାଇଛି। ତାପରେ ଏଇଠି ମୁଁ ଯେଉଁ ଗୁଣ୍ଡ କରିକି ଚିନି ରଖିଥିଲି, ଚିନିକୁ ଏବେ ଦେଇଦେବା। ଚିନିକୁ ଦେଲା ପରେ ଆମେ ତା ସହିତ ଭଲ ଭାବରେ ଗୋଳେଇ ନେବା, ଯାହାଫଳରେ କି ଚିନିଟା ବହୁତ ଭଲ ଭାବରେ ମିକ୍ସ ହେଇଯିବ ବାଦାମ ପେଷ୍ଟ ସହିତ। ଆପଣମାନେ ଚାହିଁଲେ ଏଠି କ୍ଷୀର ବି ଦେଇପାରିବେ, କିନ୍ତୁ କ୍ଷୀରଟା ବି ଦେଲେ କ୍ଷୀରକୁ ଫୁଟେଇକି ରଖିଥିବେ, ତାପରେ ଏଇଟାକୁ ଆଡ଼୍ କରିକି ତାକୁ ପୁଣି ଥରେ ଘାଣ୍ଟିବାକୁ ପଡ଼ିବ। ଆଉ ଏହିପରି ଭାବରେ ପୁରା ଡ୍ରାଏ ହେବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ପ୍ରୋସେସ୍ କଲେ ଆପଣମାନଙ୍କୁ ପ୍ରାୟ 20ରୁ 25 ମିନିଟ୍ ଲାଗିବ, କିନ୍ତୁ ଏଇଭଳି କଲେ ବହୁତ ଜଲ୍ଦି ହେଇଯାଏ। ମାତ୍ର 5 ମିନିଟ୍ ହିଁ ଆମକୁ ଏଇଭଳି ଭାଜିବାକୁ ପଡ଼ିବ। ଚିନିଟା ଖାଲି ମେଲ୍ଟ ହେବା ଯାହା ଦରକାର ସେତିକି। ତାପରେ ଚିନି ମେଲ୍ଟ ହେଇଗଲା ପରେ ମୁଁ ତାକୁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍କୁ ବାହାର କରିନେଇଥିଲି। ଏବେ ଦେଖନ୍ତୁ, ମୁଁ ଏଠି କିଛି କଲର୍ ନେଇଛି। ଯେହେତୁ ମୁଁ ଗୋଟେ ପାର୍ଟ କଲର୍ ବନେଇବି, କିନ୍ତୁ ଏଇ କଲର୍ଟି ମୁଁ ଜମା ବି ଆର୍ଟିଫିସିଆଲ୍ କଲର୍ ନେଇନି। ଏଠି ମୁଁ ବିଟ୍ରୁଟ୍ର ଜୁସ୍ ନେଇଛି। ଆପଣମାନେ ଅନ୍ୟ କୌଣସି କଲର୍ ଚାହିଁଲେ ବି ବନେଇ ପାରିବେ। ତାପରେ ଏହିପରି ଭାବରେ ମିକ୍ସ କଲା ପରେ ମୁଁ ଏଇଠି ଗୋଟେ ଏମିତି ଗୋଟେ ଡବା ଟାଇପ୍ର, ମାନେ ଟିଫିନ୍ ବକ୍ସ ନେଇଯାଇଛି, ତାକୁ ଟିକେ ଘିଅ ଦେଇକି ଗ୍ରୀସ୍ କରିନେଲି। ତାପରେ ଆମେ ଯାହା ବନେଇଥିଲେ ଯେଉଁ ବାଦାମର ପେଷ୍ଟ, ତାକୁ ଦେଇଦେବା। ଆପଣମାନେ ଚାହିଁଲେ ବିନା କଲର୍ ବି ବନେଇ ପାରିବେ, କିନ୍ତୁ ଏଇଟା ମୁଁ ପିଲାଙ୍କ ପାଇଁ ବନାଉଛି। ସେମାନଙ୍କର ଡିମାଣ୍ଡ ଥିଲା ଯେ କିଛି କଲର୍ ଆଡ଼୍ କରିକି କରାଯାଉ, ତେଣୁ ମୁଁ ଏହିପରି ଭାବରେ ବନେଇଛି। ତାପରେ ଆକୁ ଆମେ ସେଇ ଯେଉଁ ଟିଫିନ୍ ବକ୍ସରେ ସେଟ୍ କରିନେବା। ଏହିପରି ଭାବରେ ଗୋଟେ ସ୍ପୁନ୍ରେ ଆମେ ତାକୁ ପୁରା ଏହିପରି ଭାବରେ ପ୍ରେସ୍ କରି କରି ତାକୁ ଗୋଟେ ଲେୟରିଂ କରିନେବା। ଦେଖନ୍ତୁ, ଉପରଟା ବହୁତ ବଢ଼ିଆ ଭାବେ ଗ୍ରିଜ୍ ହେଇଯାଇଛି ଏବଂ ଚିକଣ ହେଇଯାଇଛି। ଆକୁ ଆମେ ଫ୍ରିଜ୍ ତ ନୁହଁ, ଆକୁ ଆମେ ଗୋଟେ ଘଣ୍ଟା ଯାଇ ସେଟ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ଟିକେ ହାର୍ଡ଼ ହେଇଯିବ ଏବଂ ଆମକୁ କାଟିବାରେ ସୁବିଧା ହେବ।
ଏବେ ଗୋଟେ ଘଣ୍ଟା ଆମେ ଅପେକ୍ଷା କରିବା। ଖାଇବାରେ ବହୁତ ବଢ଼ିଆ ଲାଗେ ଏଇଟା। ଯଦି ପିଲାମାନେ କିଛି ଡିମାଣ୍ଡ କରନ୍ତି ଝଟପଟ କିଛି ବନେଇବାକୁ, ତାହେଲେ ଏଇଟା ବନେଇ ପାରିବେ। ଯଦି ଭଜା ବାଦାମ ଅଛି ଘରେ, ତାହେଲେ ଆପଣମାନେ ବହୁତ ଜଲ୍ଦି ଏଇଟା ବନେଇ ପାରିବେ ଏବଂ ଆକୁ ଫ୍ରିଜରେ 15ରୁ 20 ଦିନ ରଖିପାରିବେ, କିଛି ବି ଖରାପ ହେବାର ଚାନ୍ସ ନାହିଁ। ଏବେ ତାପରେ ମୁଁ ଏଇଠି ସ୍କୋୟାର ସେପ୍ର କାଟୁଛି। ନିଜ ପସନ୍ଦ ଅନୁଯାୟୀ ଆପଣ ଯେକୌଣସି ବି ସେପ୍ ଦେଇପାରିବେ। ବାଦାମରେ ତ ସେମିତି ବହୁତ ମାନେ ଔଷଧୀୟ ଗୁଣ ରହିଛି, ଯେମିତିକି ପ୍ରୋଟିନ୍ ଭରପୁର ମାତ୍ରାରେ ଅଛି ଏବଂ ନ୍ୟାଚୁରାଲ୍ ଅଏଲ୍ ବି ଅଛି। ତାପରେ ଏଇଠି ମୁଁ କିଛି ଆଲମଣ୍ଡ ସହିତ ଡେକୋରେଟ୍ କରିନେଉଛି। ଏହିପରି ଭାବରେ ସ୍କୋୟାର ସେପ୍ର କାଟିଲା ପରେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଲେୟରିଂଟା ଜଣାପଡ଼ୁଛି, ପିଙ୍କ କଲର୍ ଟିକେ ଟିକେ ଅଛି। ଆଉ ତା ସହିତ ଏଇଠି ମୁଁ କିଛି ପିସ୍ତା ସହିତ ଡେକୋରେଟ୍ କରୁଛି। ଆପଣମାନେ ଯେକୌଣସି ନଟ୍ ସହିତ ତାକୁ ଡେକୋରେଟ୍ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ରେସିପିଟା ଭଲ ଲାଗିଥିବ। ତେବେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ରାକ୍ଷୀ ପୂର୍ଣ୍ଣିମାରେ ଏହି ରେସିପିଟା ନିଶ୍ଚୟ ଟ୍ରାଏ କରି ସେୟାର କରନ୍ତୁ। ତେବେ ଆଜିର ଏହି ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖାହେବ ପୁଣି ଥରେ ଏପରି ଗୋଟେ ନୂଆ ରେସିପି ସହିତ।